ବାଲିଗୁଡ଼ା ଉପଖଣ୍ଡ କ୍ରୀଡ଼ା ସଂଘ ପକ୍ଷରୁ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି ଏବଂ ଯାହାକି SDA ଫୁଟବଲ ଟୁର୍ଣ୍ଣାମେଣ୍ଟ 2026।
ପାର୍ଶ୍ୱରେ ଆପଣମାନେ ଉପସ୍ଥିତ ରୁହନ୍ତୁ, ଗୋଟିଏ ସ୍ଥାନରେ ଏକତ୍ରିତ ହୋଇକି ରୁହନ୍ତୁ ନାହିଁ। ଗେଟ୍ରେ ଚେକ୍ କଲା ପରେ ଆପଣ ଏଠି ଦୁଇଟା ଜାଗା ଆମର ରହିଛି, ଯେଉଁ ଜାଗାରେ ଆମର ଏପଟ ସାଇଡ଼୍ରେ ସିଜନ୍ ଚେୟାର ଏକ୍ସକ୍ଲୁସିଭ୍ ଅଛି, ସେପଟେ ଆମର 50 ଟଙ୍କିଆ ଟିକେଟ୍ ଅଛି।
ଏବଂ ଆଜି ଯେଉଁ ଏ ଟିମ୍ ଚାଲିଥିଲା, ଯେଉଁ ଏଇ ଟୁର୍ଣ୍ଣାମେଣ୍ଟର ଏ ଟିମ୍ ଏ ଟିମ୍ରୁ ବର୍ତ୍ତମାନ ଆଜି ହେଉଛି ତାର ସେମିଫାଇନାଲ ଥିଲା, ଯାହାକି ସୁନ୍ଦରଗଡ଼ ଏବଂ ସୁନ୍ଦରଗଡ଼ ବନାମ ସମ୍ବଲପୁର ମଧ୍ୟରେ ଥିଲା।
ଆପଣ ସେଇଟା ଡିମାର୍କେଟ୍ କରିକିରି କାଲିକି ଯେମିତି ସୁସଂଗଠିତ ଭାବେ ଦେଖିବେ ଯେ ସିଜନ୍ ବାଲା ସିଜନରେ ବସିବେ ଏବଂ ଯିଏ ଯିଏ ଖରିଦ କରିଛନ୍ତି ସେ ସେଠି ବସିବେ।
ଏବଂ ଆମେ ହଁ, ଯାହାକି ଆଜି ସେମିଫାଇନାଲ ମ୍ୟାଚ୍ ଥିଲା, ଯାହା ସୁନ୍ଦରଗଡ଼ ଭର୍ସେସ୍ ସମ୍ବଲପୁର ଥିଲା ଏବଂ ସମ୍ବଲପୁର ବର୍ତ୍ତମାନ 1-0 ଗୋଲରେ ବିଜୟ ଲାଭ କରିଛି ଏବଂ ସେମାନେ ସିଧାସଳଖ ଭାବରେ ସେମାନେ ଫାଇନାଲକୁ ପହଞ୍ଚିଛନ୍ତି।
ମେଡ଼ିକାଲ ଷ୍ଟୋରରେ ଆଜି ଖେଳ ପଡ଼ିଆରେ ତେଣୁକରି ସମସ୍ତଙ୍କୁ ବିନମ୍ର ନିବେଦନ ରହିବ ଯେ ଦୟାକରି ଆପଣମାନେ ସତର୍କ ସଜାଗ ରୁହନ୍ତୁ।
ଏବଂ ଆମେ ତାଙ୍କ ସହିତ ବର୍ତ୍ତମାନ ଏଇ ଯେଉଁ ସମ୍ବଲପୁର ଯେଉଁ ଖେଳାଳି ଅଛନ୍ତି, ଯେଉଁମାନେ କି ଆଜି ବିଜୟ ଲାଭ କରିଛନ୍ତି ଏବଂ ଫାଇନାଲ ମ୍ୟାଚ୍ ଅଛି ତାହା ଖେଳିବେ, ଆମେ ତାଙ୍କ ସହିତ କଥା ହେବା।
20 ଟଙ୍କାର ଚେୟାରରେ ବସିଲେ ଆପଣ କାହିଁକି 50 ଟଙ୍କାରେ ବସିବେନି ବୋଲି ସେ ସମସ୍ୟାଟା ନ ଆସୁ।
ଭାଇ, MBC ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ବିଜୟ ଲାଭ ହେଲେ, କ'ଣ ସବୁ ଥିଲା, କିଭଳି ପ୍ରସ୍ତୁତି ଥିଲା?
ଦୁଇରେ ଆପଣ ଦେଖିବେ ଯେପଟେ ଚେୟାର ପଡ଼ିଛି ସେପଟେ ଆରାମରେ ଦୁଇ ଜଣ, ତିନି ଜଣ, ଚାରି ଜଣ ଲେଖାଏଁ ଗୋଳିକି ଆସୁଛନ୍ତି।
ସବୁ ତ ଭଲ୍ ଥିଲା, ଟାଇମ୍ ବି ଭଲ୍ ମିଲିଥିଲା ଆଉ ପବ୍ଲିକ୍ ମାନେ ବହୁତ ଭିଡ଼ ହେଇଥିଲେ, ବହୁତ ଭଲ୍ ଲାଗଲା ଖେଲବାର୍ ଲାଗି ବି।
ଯଦି ଆମେ ଭଲ ଭାବରେ ୱାଚ୍ ଆଉଟ୍ କରିବାନି ତାହେଲେ 20ରେ ମଧ୍ୟ ଲୋକ 50ରେ ଆସିକି ବସିପାରିବେ।
ଆଉ ଫେର୍ ଗୋଲ୍ ହେଇଥିତା, ଗୁଟେ ଯୁଡ଼େ ହେଲେ ଭଲ୍ ହେଇଥିତା। ଗୋଟେ ଗୋଲ୍ରେ ଜିତିନୁ ଆମେ, ଫାଇନାଲ୍ରେ ଗଲୁ ଆଉ ଫେର୍ 11 ତାରିଖ ଆସ୍ମା ଫାଇନାଲ୍ ଖେଲି।
ତ ଏଇଯାକ ଛୋଟ ଛୋଟ ଜିନିଷ ଗୁଡ଼ାକ ଆମେ ସତର୍କ ସଜାଗ ନହେଲେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବା।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ଆପଣମାନେ ଆସିଲେ ବାଲିଗୁଡ଼ାକୁ, ବାଲିଗୁଡ଼ାକୁ ଆସିଲା ପରେ ବାଲିଗୁଡ଼ା ଉପଖଣ୍ଡ ସ୍ତରୀୟ ଯେଉଁ କ୍ରୀଡ଼ା ସଂଘ ରହିଛି, ତା ପକ୍ଷରୁ ଯେଉଁ ଆୟୋଜନ ହେଇଥିଲା ଏବଂ ଆପଣମାନେ ରହିଲେ, ଯେଉଁ ଖାଇବା ପିଇବା ଏସବୁ କ'ଣ ସବୁ ବ୍ୟବସ୍ଥା ରହିଥିଲା, କେମିତି ସବୁ ଥିଲା?
ତାହାକୁ ଆପଣମାନେ ଦୟାକରି ଟିକେ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ। ଆସନ୍ତାକାଲି ଠିକ୍ ସମୟରେ ସମସ୍ତେ ଆସିବାରୁ ଖେଳ ବିଳମ୍ବ ହେଲେ ଲାଇଟ୍ର ଅଭାବ ରହିବ ଏବଂ ଅନ୍ୟ ସମସ୍ୟା
ସବୁ ତ ଭଲ୍ ଥିଲା, ଭଲ୍ ବି ଲାଗଲା। କମିଟି ସବୁ ଟୁର୍ଣ୍ଣାମେଣ୍ଟ ଯାହା କରିଛନ୍ ସବୁ ଭଲ୍ ଲାଗଲା। ଧନ୍ୟବାଦ ଦେମୁ ଆମେ ଅର୍ଗାନାଇଜ୍ କେ, ସବୁ ଭଲ୍ ଥିଲା।
ବର୍ତ୍ତମାନ ଫାଇନାଲକୁ ପହଞ୍ଚିଛନ୍ତି, କ'ଣ ଆଶା ରଖୁଛନ୍ତି?
ମଧ୍ୟ ତଦନ୍ତ ଉପୁଜିବ।
ଫାଇନାଲରେ କାହା ସହିତ ମ୍ୟାଚ୍ ହେବ?
ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଟିକେ ତ୍ୱରିତ ସମୟ ଅନୁସାରେ ଆସିବା ହେଉ।
ଯେଉଁ ଆର ଟିମ୍ ଅଛନ୍ତି, ଗ୍ରୁପ୍ ବିର ଟିମ୍, ତା ଭିତରୁ କିଏ ଫାଇନାଲକୁ ଯିବ, କ'ଣ ସବୁ ଆଶା ରହିଛି?
ସେଇଟା ତ ମ୍ୟାଚ୍ର ଅଛି, ଯିଏ ଜିତବା ତାର୍ ସାଙ୍ଗେ ଖେଲମୁ, ଯିଏ ଟିମ୍ ଆସିଲେ ବି ଖେଲମୁ ତାର୍ ସାଙ୍ଗେ।
ଧନ୍ୟବାଦ।
ପ୍ରାକ୍ଟିସ୍ ବରାବର ରହିବ?
ହଁ।
ଆପଣ ସିଧାସଳଖ ଭାବରେ ଶୁଣୁଥିଲେ ଯେ ପ୍ରାକ୍ଟିସ୍ ବି ବର୍ତ୍ତମାନ ସେମାନେ ଅଲରେଡ଼ି ଫାଇନାଲକୁ ଯାଇଛନ୍ତି ଏବଂ ଫାଇନାଲ ସେମାନେ ଖେଳିବେ। ଯେଉଁ 11 ତାରିଖ ଦିନ ଫାଇନାଲ ମ୍ୟାଚ୍ ରହିଛି ଏବଂ ଫାଇନାଲ ମ୍ୟାଚ୍ରେ ବି ଟିମ୍ରୁ ଯେଉଁ ମ୍ୟାଚ୍ ଜିଲ୍ଲାରୁ ଯେଉଁ ଖେଳାଳି ଆସିବେ, ତାଙ୍କ ସହିତ ସେମାନେ ଫାଇନାଲରେ ଖେଳିବେ। ଏବଂ କିଭଳି ଭାବରେ ଯେଉଁ ଖେଳ ଆଜି ଥିଲା, ଅତି ଉତ୍ତମ ଖେଳ ଥିଲା ଏବଂ ଉତ୍ତମ ଖେଳ ପ୍ରଦର୍ଶନ କରିଥିବା ଯୋଗୁଁ ମାତ୍ର 1-0 ଗୋଲରେ ସେମାନେ ବିଜୟ ଲାଭ କରିଛନ୍ତି। ଯେଉଁ ଚଳିତ ବର୍ଷର ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉପଖଣ୍ଡ କ୍ରୀଡ଼ା ସଂଘ ପକ୍ଷରୁ ଆୟୋଜନ କରାଯାଇଛି ଏବଂ ବହୁତ ସୁନ୍ଦର ଭାବରେ ଦର୍ଶକ ମଧ୍ୟ ଆଜି ଥିଲେ, ଯେଉଁ ସେମିଫାଇନାଲ ମ୍ୟାଚ୍ ଥିଲା ଏବଂ ସେ ନେଇ ମଧ୍ୟ ଯେଉଁମାନେ ଆଜି ଖେଳିଛନ୍ତି ଏବଂ ବିଜୟ ଲାଭ କରିଛନ୍ତି ଏବଂ ସେମାନେ ଫାଇନାଲ ଖେଳିବେ। ତ ଏ ତମାମ ଯେଉଁ ଆୟୋଜନ କରାଯାଇଛି ଏବଂ ଆୟୋଜକ ମଣ୍ଡଳୀ ତା ସହିତ ଯିଏ ଜଣେ ଗୁରୁ ଦାୟିତ୍ୱରେ ଯିଏ ସଭାପତି ଅଛନ୍ତି, କ୍ରୀଡ଼ା ସଂଘର ସଭାପତି ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଦିପଦ କଥା ହେବା। MBC ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଏ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଆଉ ଏ ଟିମ୍ର ବର୍ତ୍ତମାନ ସେମିଫାଇନାଲ ମ୍ୟାଚ୍ ହେଇଯାଇଛି, ସବୁ କ'ଣ ସବୁ କିଭଳି ସବୁ ଆୟୋଜନ ଥିଲା ଆଉ ଏ ଯେଉଁ ଖେଳ ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ନିଶ୍ଚିତ ଭାବରେ ଆମର ଗୋଟେ କ୍ୟାପସନ୍ ଅଛି, ନା ବୁଝୁ ଆମେ ଜାତି ଧର୍ମ ବର୍ଣ୍ଣ ଭାଷା ଆଞ୍ଚଳିକତା ସଂକୀର୍ଣ୍ଣତାର ନୀତି, ଏକତା ହିଁ ଆମ ନୀତି, ଏକତା ହିଁ ଆମ ନୀତି। ଜାତୀୟ ସଂହତିକୁ ସୁଦୃଢ଼ କରିବା, ଭ୍ରାତୃତ୍ୱ ଭାବକୁ ପ୍ରଚାର ପ୍ରସାର କରିବା ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ଖେଳାଳିମାନଙ୍କ ସହିତ ଏ ଅଞ୍ଚଳର ଖେଳାଳିମାନଙ୍କୁ ପରିଚିତ କରାଇ ଆଗାମୀ ଦିନରେ ସେମାନଙ୍କର କ୍ରୀଡ଼ା କୌଶଳକୁ ଶିକ୍ଷା ଲାଭ କରିବା ଉଦ୍ଦେଶ୍ୟରେ ଉପଖଣ୍ଡ କ୍ରୀଡ଼ା ସଂଘର ତରଫରୁ SDO cup football ପ୍ରତିଯୋଗିତା 2026 ସଫଳତାର ସହିତ ଏହି ଗ୍ରୁପ୍ ଏର ସେମିଫାଇନାଲ୍ ଆଜି ସମାପ୍ତ ହୋଇଛି। ଆପଣ ଆଜି ନିଶ୍ଚିତ ଭାବରେ ଦେଖିଥିବେ ଦର୍ଶକମାନଙ୍କର ଭରପୁର ସମାଗମ ହୋଇଥିଲା ଏବଂ ଆଜି ଖେଳରେ ସମ୍ବଲପୁର ବିଜୟ ଲାଭ କରି ଆପଣଙ୍କର ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଆସନ୍ତାକାଲିଠାରୁ ଗ୍ରୁପ୍ ବିର ଖେଳଗୁଡ଼ିକ ଅନୁଷ୍ଠିତ ହେବ। ବରଗଡ଼, ଜଟଣୀ, ଫୁଲବାଣୀ ଏବଂ ଆପଣ ଜଗା ୟୁନାଇଟେଡ୍ ଭୁବନେଶ୍ୱର ଗ୍ରୁପ୍ ବିରେ ଅଛନ୍ତି ଏବଂ 10 ତାରିଖ ମହିଳା ଫୁଟବଲ ସହିତ 11 ତାରିଖର ଏହି ପ୍ରତିଯୋଗିତାର ଫାଇନାଲ ଖେଳ ଅନୁଷ୍ଠିତ ହେବ।
ଆପଣମାନେ ସିଧାସଳଖ ଶୁଣୁଥିଲେ ଖେଳର ସମସ୍ତ ବିବରଣୀ ସେ ଦେଉଥିଲେ ଆମକୁ ଏବଂ ଯେଉଁ ଖେଳ ରହିଛି, ଖେଳ ମାଧ୍ୟମରେ ଯାହା ଯେଉଁ ଉଦ୍ଦେଶ୍ୟ ରହୁଛି, ସେ ଉଦ୍ଦେଶ୍ୟ ମଧ୍ୟ ସେ ନିଜ ପ୍ରକାଶ କରୁଥିଲେ। ମୁଁ ସିଧାସଳଖ ଭାବରେ ଦେଖେଇବି, ଏଇ ଯେଉଁ ଆୟୋଜନ କରାଯାଇଛି, ଆୟୋଜକ ମଣ୍ଡଳୀ ରହିଛି ଏବଂ ବର୍ତ୍ତମାନ ଏ ଯେଉଁ ଖେଳକୁ ନେଇକି ଯେଉଁ ଉତ୍ସାହିତ ଯେଉଁ କନ୍ଧମାଳ ଜିଲ୍ଲାର ଇଏ ବାଲିଗୁଡ଼ାରେ ପ୍ରତ୍ୟେକ ବର୍ଷ ଖେଳକୁ ନେଇକି ଯେଉଁ କ୍ରୀଡ଼ା ସଂଘ ପକ୍ଷରୁ ଯେଉଁ ରହିଛନ୍ତି, ସେମାନେ ଆଉ କିଛି ନା କିଛି ଆୟୋଜନ କରନ୍ତି, ଯାହାକି ଉପଖଣ୍ଡ ସ୍ତରୀୟ ଯେଉଁ କ୍ରୀଡ଼ା ସଂଘ ରହିଛି, ସେମାନେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରିଥାନ୍ତି ପ୍ରତ୍ୟେକ ବର୍ଷ। ତ ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ କରିଛନ୍ତି ଏବଂ ବର୍ତ୍ତମାନ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ଯେଉଁମାନେ ଆଗାମୀ ଦିନରେ ଯେଉଁ ଖେଳ ଗୁଡ଼ା ଅଛି, ଆସନ୍ତୁ, ଖେଳ ଦେଖନ୍ତୁ ଏବଂ ବାଲିଗୁଡ଼ାରେ ଯେଉଁ ଦର୍ଶକ ଅଛନ୍ତି ବା କିମ୍ବା ବାଲିଗୁଡ଼ା ଉପଖଣ୍ଡର ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁମାନେ ଖେଳପ୍ରେମୀ ଅଛନ୍ତି, ସେମାନେ ବି ଆସନ୍ତୁ ଏବଂ ବାଲିଗୁଡ଼ାରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରନ୍ତୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପଡ଼ିଆରୁ ତାପସ କୁମାର ନାୟକ, MBC TV।